ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମି ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଯାଉଛି ଆଜିର ଏଇ ଗରୁଡ଼ ପୁରାଣର ଏକ ଆଧ୍ୟାତ୍ମିକ ଭାଗକୁ ନେଇ ଆଜିର କାର୍ଯ୍ୟକ୍ରମ। ତେବେ ଭକ୍ତବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆସନ୍ତୁ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଆଜିର ଏଇ ଗରୁଡ଼ ପୁରାଣ ଆଧାରିତ ଏକ ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଭିଡ଼ିଓ କାମୂଳଚୂଳ ଦେଖିବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଥିବେ, ସେମାନେ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତେବେ ଆସନ୍ତୁ ଆରମ୍ଭ କରିବା ଗରୁଡ଼ ପୁରାଣକୁ ନେଇ ଆଧାରିତ ଏହି ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଭକ୍ତବନ୍ଧୁ ଯେ ଯମରାଜ ମାନେ ଇଏ ପାପ ଭବ ସଂସାରରେ ଇଏ ଜୀବ ଯେଉଁ ପାପକର୍ମ କରେ, ତାକୁ ଯମଦୂତମାନେ ବାନ୍ଧି ନେଇଯାଆନ୍ତି। ତାକୁ ପ୍ରଥମେ ଗୋଟାଏ ପିଟନ୍ତି, ଅକଥିତ ଅତ୍ୟାଚାର ଦିଅନ୍ତି। ତାପରେ ତାର ତଣ୍ଟି ଶୁଖିଯାଏ, ଜଳ ମାଗେ, ଜଳ ବି ମିଳେନି। ତାପରେ ଯମରାଜଙ୍କ ପାଖରେ ନେଇ ଠିଆ କରିଦିଅନ୍ତି ସେଇ ଲୋକଟିକୁ। କହନ୍ତି, ଆଜ୍ଞା, ଏ ଜୀବନ କାଳ ଭିତରେ ଏମିତି ପାପ କରିଛି। ଯମରାଜ ତାକୁ କହନ୍ତି, ଆରେ ଧନ, ତୁ ଜୀବନ କାଳ ଭିତରେ କାହିଁକି ଏ ପାପ କର୍ମ କଲୁ? ଯଦି ଏ ପାପ କର୍ମ କଲୁ, ଆଉ କ'ଣ ତୋତେ ଛାଡ଼ ପଡ଼ିବ? ଏ ଯମ ଭୁବନରେ ତୋ ପାଇଁ ବିହିତ ଦଣ୍ଡ ମଧ୍ୟ ବ୍ୟବସ୍ଥା ଅଛି। ଆରେ ଏଠି 84 ନର୍କ ପାଇଁକା ବ୍ୟବସ୍ଥା ଅଛି। ତେବେ ତୁ ଯେଉଁ ପାପ କରିଛୁ, ସେଇ ପାପର କର୍ମଫଳ ଭୋଗ କରିବା ପାଇଁକା ଏଠି ନର୍କ ତିଆରି ହେଇକି ଅଛି, ତତେ ସେଇ ନର୍କରେ ପକିଆ ଦିଆଯିବ। ଏକଥା ଶୁଣି ଆଜ୍ଞା ସେ କାକୁସ୍ଥ ହେଇଯାଏ ଆତ୍ମା ଯମରାଜଙ୍କ ପାଖରେ, ଆଖିରୁ ଧାର ଧାର ହେଇ ଲୁହ ଝରିଯାଏ। କାକୁତି ମିନତି ହେଇକି ଯମରାଜାଙ୍କୁ କୁହେ, ହେ ଯମରାଜ, ହେ ଯମଦେବତା, ମୋତେ ଏଇଥରକ କ୍ଷମା କରିଦିଅନ୍ତୁ, ମୁଁ ଆଉ ଜୀବନରେ କେବେ ପାପ ତାପ କରିବି ନାହିଁ, କରିବି ନାହିଁ। ଆରେ ଧନ, ତୁ ପୁରା ପାପକର୍ମ ଅର୍ଜନ କରିଛୁ, ସେ ଫଳ ଭୋଗ କିଏ କରିବ? ଆର ଥରକୁ କରିବୁ କି ନାହିଁ ସେ କଥା କିଏ ଜାଣେ, କିନ୍ତୁ ଏଥରକ ଯେଉଁ ପାପକର୍ମ ଅର୍ଜନ କରିଛୁ ତାର ଫଳ ତ ଭୋଗ କରିବାକୁ ପଡ଼ିବ ନା। ଏମିତି ଆତ୍ମା କାନ୍ଦୁଥାଏ ଯମରାଜାଙ୍କ ପାଦ ତଳେ। ଆସନ୍ତୁ ଆମେ ସେଇଠୁ ଆରମ୍ଭ କରିବା। କର୍ମଫଳ ନର୍କେ ସେ କଣ୍ଟକିତ ବୃକ୍ଷେ ଝୁଲାଇବୁ ତୁହି, କର୍ମଫଳ ନର୍କେ ପଡ଼ି ଭୋଗିବୁରେ ଯାଇ। କୁମ୍ଭୀପାକ ଚୌରବ ଆତି 84, ନରକ ଏ ଯମପୁରେ ଜାଣିଥା ରହିଛି। ଏ ଧନ, ଏ ଜୀବନ କାଳ ଭିତରେ ତୁ ଯେଉଁ ସବୁ ପାପକର୍ମ ଅର୍ଜନ କରି ଆଜି ଏଠିକି ଆସିଛୁ ମରଣାନ୍ତେ, ଏ ଯମପୁରରେ କୁମ୍ଭୀପାକ ନର୍କ ସମେତ 84 ନର୍କର ବ୍ୟବସ୍ଥା ଏଇଠି ଅଛି। ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର, ଦୁଃଖ ଯନ୍ତ୍ରଣା ଏଠି ସବୁ ଅଛି ଦଣ୍ଡ ସ୍ୱରୂପ, ତତେ ତାକୁ ସବୁ ଭୋଗିବାକୁ ପଡ଼ିବ। ଏ କୁମ୍ଭୀପାକ ଚୌରବ ଆଦି 84, ନରକ ଏ ଯମପୁରେ ଜାଣିଥା ରହିଛି। ସେଇ ନର୍କ କୁଣ୍ଡ ମାନଙ୍କରେ ତୁ ପଡ଼ିବୁ, ଏ କରିଥିବା କର୍ମ ଫଳ ଅବଶ୍ୟ ଭୁଞ୍ଜିବୁ। ସେ କୁଣ୍ଡରେ ବିଷ କୀଟ ପୋକ ଜୋକ ଅଛନ୍ତି, ସଭିଏଁ ତୋର ପ୍ରତୀକ୍ଷା ଯେ କରିଛନ୍ତି। ସେ କୁଣ୍ଡରେ ନା ଅନେକ ଦିନରୁ ନ ଖାଇ ନ ପିଇ ଭୋକିଲା ହେଇକିରି ପୋକ ଜୋକ ସବୁ ଅଛନ୍ତି ସେଇ କୁଣ୍ଡରେ। ସେଇ କୁଣ୍ଡରେ ତତେ ପକିଆଯିବ। ଆଉ ସେଇ ଯୋଉ ଅନେକ ଦିନରୁ ଭୋକିଲା ଶୋଷିଲା ହେଇକି ଅଛନ୍ତି ପୋକ ଜୋକ, ତୋର ରକ୍ତ ମାଂସ ହାଡ଼ ସବୁ ଚୋବେଇ ଚୋବେଇ ଖାଇବେ। କେମିତି ତୋ ଦେହରେ ଜୀବନ ଥିବ, ତୁ ମରି ନଥିବୁ ରେ ଧନ, ତୁ ମରିପାରିବୁନୁ। ସେମିତି ଜୀବନ ଥିବ, ତୋ ଦେହରୁ ସବୁ ମାଂସ ପୁଳା ପୁଳା କରି ପୋକ ଜୋକ ଛିଣ୍ଡେଇ ଛିଣ୍ଡେଇ ଖାଇବେ, ତୋ ରକ୍ତକୁ ପିଇବେ, ତୋ ହାଡ଼କୁ କାଟି କାଟି ଖାଇବେ। ଏ ଜନିତ ସବୁ କଷ୍ଟ ତତେ ସହିବାକୁ ପଡ଼ିବ। କାହିଁକି ନା ତୁ ଯେଉଁ ପାପକର୍ମ ଅର୍ଜନ କରିଛୁ ତାର ଫଳସ୍ୱରୂପ ତତେ ଏ ଦଣ୍ଡ ଭୋଗିବାକୁ ପଡ଼ିବ। ସେଇ ନର୍କ କୁଣ୍ଡ ମାନଙ୍କରେ ତୁ ପଡ଼ିବୁ, କରିଥିବା କର୍ମ ଫଳ ଅବଶ୍ୟ ଭୁଞ୍ଜିବୁ। ଏ ସେ କୁଣ୍ଡରେ ବିଷ କୀଟ ପୋକ ଜୋକ ଛନ୍ତି, ଏ ସଭିଏଁ ତୋହର ପ୍ରତୀକ୍ଷା ଯେ କରିଛନ୍ତି। ତୁ କେତେବେଳେ ସେ କୁଣ୍ଡରେ ପଡ଼ିବୁ, ସେ ପୋକ ଜୋକ ତତେ ଅପେକ୍ଷା କରିଛନ୍ତି, ତତେ କାଟି କାଟି ଚୋବେଇ ଚୋବେଇ ଖାଇବେ, ତୋ ରକ୍ତକୁ ପିଇବେ, ଅପେକ୍ଷା କରିଛନ୍ତି ତତେ। ଏ ବହୁଦିନ ଉପବାସ ଅଛନ୍ତି ସେହିମାନେ, ଏ ଖାଇବେ ରୁଧିର ମାଂସ ତୋର ଖୁସି ମନେ। ଏ ସେତେବେଳେ କୃତ କର୍ମ ଫଳକୁ ଜାଣିବୁ, ପାପର ଯେ ପ୍ରାୟଶ୍ଚିତ ଅଛି ଏଠି ସବୁ। ତୋ ପାପ ଯେଉଁ ପୃଥିବୀ ପୃଷ୍ଠରେ ଜୀବନ କାଳ ଭିତରେ ତୁ ଯାହା ଯାହା ପାପ ସବୁ କରିକି ଆସିଲୁ ନା, ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଏଠି ସମସ୍ତ ଯମଦଣ୍ଡର ବ୍ୟବସ୍ଥା ଅଛି। ତେଣୁ ଏଇ କୁଣ୍ଡରେ ଯେଉଁ ପୋକଜୋକ ଅଛନ୍ତି, ସେମାନେ ଅନେକ ଦିନ ହେଲା ଭୋକିଲା ଶୋଷିଲା ହେଇକି ଅଛନ୍ତି, ତୋତେ ଅପେକ୍ଷା କରିକି ଅଛନ୍ତି। ତୋ ଦେହଟା କେତେବେଳେ ସେ କୁଣ୍ଡରେ ପଡ଼ିବ, ସେମାନେ ତୋତେ ଝୁଣି ଝୁଣି ଖାଇବେ, ତୋ ରକ୍ତକୁ ପିଇବେ, ତୋ ହାଡ଼କୁ କାଟି କାଟି ଖାଇବେ। ତୁ ଚିତ୍କାର କରିବୁ, ତୁ କାନ୍ଦିବୁ, ବୋବେଇବୁ, ରକ୍ଷା କର, ବଞ୍ଚାଅ ବଞ୍ଚାଅ, ମରିଗଲି ମରିଗଲି, ଆଉ ଇଏ ଭୁଲ କରିବିନି। କିନ୍ତୁ ତତେ କ୍ଷମା ଦିଆଯାଇପାରିବ ନାହିଁ। ତୋର ପାପ କର୍ମର ଦଣ୍ଡ ତତେ ଅବଶ୍ୟ ଭୋଗିବାକୁ ପଡ଼ିବ। ଯମଦୂତ ବୁଝାଉଛନ୍ତି ଆତ୍ମାକୁ। ଏଇ ଏମନ୍ତ ବଚନ ଶୁଣି ଯମରାଜଙ୍କର ଏ ପାପି ଏ କାନ୍ଦି ସତ୍ୱର ହୁଅନ୍ତି ବିକଳ। ପୂର୍ବ ଅର୍ଜିତ କର୍ମକୁ କରନ୍ତି ସ୍ମରଣ, ଏ ନିଜେ ନିଜେ ନିନ୍ଦି ବିକଳ ହୁଅନ୍ତି ଜାଣ। ଯେତେବେଳେ ଯମରାଜଙ୍କ ଠାରୁ ଏମନ୍ତ କଥା ଶୁଣି ଦିଅନ୍ତି, ସେଇଠାରେ ଜୀବ କାନ୍ଦିବାକୁ ଲାଗେ, କାହିଁକି ଏ କର୍ମ କରୁଥିଲି, ଜୀବନ କାଳ ଭିତରେ କାହିଁକି ଏ ପାପ କର୍ମ କଲି, ଆଜି ମୋତେ ଏମିତି ଅନେକ ଦଣ୍ଡ ସହିବାକୁ ପଡ଼ିବ। ଯମରାଜାଙ୍କ ଠାରୁ ଯେତେବେଳେ ଶୁଣିଦିଏ ଯମଦୂତଙ୍କର ସେ ବିଭତ୍ସ ରୂପ, ସେ କରାଳ ରୂପ, ଯମପୁରର ଦର୍ଶନ, ବିଭତ୍ସ ରୂପ, ଚାରିଆଡ଼ ମାନେ ଏମିତି ଶୋଭାକୁ ଦେଖି ସେ ଭୟଭୀତ ହେଇଯାଏ, କାନ୍ଦି ଉଠେ, ଚିତ୍କାର କରେ, ମୋତେ ରକ୍ଷା କର, ବଞ୍ଚାଅ ବଞ୍ଚାଅ। କିନ୍ତୁ ତା ଗୁହାରି ସେଠାରେ କେହି ଶୁଣନ୍ତି ନାହିଁ। ସ୍ଥୂଳ ଦେହରେ ଯେମନ୍ତ କରିଥାନ୍ତି ସିଏ, ସେହିପରି ଫଳ ଭୋଗ କରିବାକୁ ହୁଏ। ବିବିଧ ପ୍ରକାର କଷ୍ଟ ସେହି ପାପୀଗଣ ପାଇଥାନ୍ତି ଯମପୁରେ, ଇଏ ସତ୍ୟ ବଚନ। ପୂର୍ବ କଥା ଭାବି ସିଏ ରୋଦନ କରନ୍ତି, ଭୟରେ ଯମଦୂତଙ୍କୁ କିଛି ନ କୁହନ୍ତି। ଏ କଦଳୀ ପତ୍ର ପରାୟ ହୁଅନ୍ତି କମ୍ପିତ, ମଲି ମଲି ଚିତ୍କାର କରନ୍ତି ବହୁତ। ଯେମିତି ଆଜ୍ଞା ପବନ ହେଲେ କଦଳୀ ପତ୍ର ହଲେ, ଇଏ ଯମଦୂତଙ୍କର ହାତ ଚିତ୍କାର, ଭୟଭୀତ ରୂପ, ଯମରାଜାଙ୍କର ଏସନ ବାଣୀ ଶୁଣି ଆତ୍ମା ସେଠି କ'ଣ କରେ ନା, ଏଇ କଦଳୀ ପତ୍ର ଯେମିତି ପବନରେ ହଲେ ସେମିତି ଭୟରେ ଥର ହର ହୋଇ ଉଠନ୍ତି, ଗୁହାରି କରନ୍ତି, କାନ୍ଦନ୍ତି, ହାତ ଗୋଡ଼ ଧରନ୍ତି, କିନ୍ତୁ କୌଣସି କଥା ଶୁଣନ୍ତି ନାହିଁ ଯମଦୂତମାନେ। ଏ ମଲି ମଲି ବୋଲି ଚିତ୍କାର କରନ୍ତି ବହୁତ, ସେଠାରେ ଆହାର ଜଳ କିଛି ନ ମିଳଇ, କ୍ଷୁଧା ତୃଷାରେ ଦୂତଙ୍କ ପ୍ରହାର ଲଭଇ। ହେ ମୋତେ ମୋ କଣ୍ଠ ଶୁଖି ଯାଉଛି, ମୋତେ ଟିକେ ପାଣି ଦିଅ, ପାଣି ଦିଅ, ମୋତେ ଭୋକ ଲାଗିଲାଣି, ମୋତେ କିଛି ଖାଦ୍ୟ ଦିଅ, ଖାଦ୍ୟ ଦିଅ, ମୁଁ ଏ କଷ୍ଟ ଆଉ ସହିପାରୁନି, ମୁଁ ଆପଣଙ୍କର ପ୍ରହାର ଆଉ ସହିପାରୁନି, ମୋତେ ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ, ମୋତେ ଏ କଷ୍ଟରୁ ନିବାରଣ କରନ୍ତୁ। ନାଇଁ ନାଇଁ, କିଛି ହେଇନି। ତାପରେ ପାଣି ମାଗିଲା ବେଳେ ତାପରେ ବି ପ୍ରହାର ହୁଏ, ଖାଦ୍ୟ ମାଗିଲା ବେଳେ ତାପରେ ବି ସେମିତି ଯମଦୂତମାନେ ସେମିତି ଧାରାବାହିକ ଭାବରେ ପ୍ରହାର ଚାଲିଥାନ୍ତି, କିଛି ଶୁଣାଯାଏନି। ଆତ୍ମାର କଥା ସେଠି କିଛି ଶୁଣାଯାଏ ନାହିଁ। ତପ୍ତ ବାଲୁକା ଶଯ୍ୟାରେ ସେହି ଦୂତଗଣ ଚଲାନ୍ତି ତ ପାପିକୁ କୋପେ ହୋଇ କମ୍ପମାନ। ବାଲିରେ ତତଲା ବାଲି ଉପରକୁ ନେଇଯାଆନ୍ତି, ଛାଡ଼ି ଦିଅନ୍ତି, ଯୁଆଡ଼େ ଦୌଡ଼ିବ ସେ ଖାଲି ତତଲା ବାଲି। ବିକଳରେ ଇଆଡ଼େ ଦୌଡ଼ିବ, ସିଆଡ଼େ ଦୌଡ଼ିବ, ସିଆଡ଼େ ଦୌଡ଼ିବ, ମରିଗଲି, ବଞ୍ଚାଅ ବଞ୍ଚାଅ, ମୋ ଗୋଡ଼ ପଡ଼ିଗଲା, ମୋ ହାତ ପଡ଼ିଗଲା, ମୁଁ ଏ କଷ୍ଟ ଆଉ ସହିପାରୁନି, ଆଉ ଏମିତି ପାପ କରିବିନି, ହେ ଯମରାଜ ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ, କ୍ଷମା କରନ୍ତୁ, ହେ ଯମଦୂତ ମାନେ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କେହି ଆଜ୍ଞା ଶୁଣିବେନି, କେହି ଛାଡ଼ିବେନି। ପାଣି ମାଗିବେ, ପାଣି ବି ମିଳିବନି, ଖାଦ୍ୟ ମାଗିବେ, ଖାଦ୍ୟ ବି ମିଳିବନି। ଏମିତି ଖାଲି ପ୍ରହାର ପ୍ରହାର। ଯୋଉଠି ତତଲା ବାଲିରେ ଛାଡ଼ିଦେବେ, ଯୋଉଠି ଅଟକିବ ପୁଣି ପଛରୁ ପ୍ରହାର, ଯୁଆଡ଼େ ଯିବ ଖାଲି ତତଲା ବାଲି, ତତଲା ବାଲି। ଏ ତପ୍ତ ବାଲୁକା ସହଜରେ ସେହି ଦୂତଗଣ ଚଲାନ୍ତି ତପିଙ୍କୁ, ଚଲାନ୍ତି ପାପୀକୁ କୋପେ ହୋଇ କମ୍ପମାନ। ଏହିପରି ନାନା ଦଣ୍ଡ ଦେନ୍ତି ଜନ୍ତୁପତି, ଏ ତାଙ୍କର କରମ ତାହା କରୁଥାନ୍ତି ନୀତି। କର୍ମ ଅନୁସାରେ ଦଣ୍ଡ କରନ୍ତି ବିଧାନ, ବିଧି ନିର୍ଦ୍ଦେଶରେ ଏହା ଯମଙ୍କର କାମ। ପାପୀଙ୍କୁ ଦେଖିଲେ କ୍ରୋଧେ ହୁଅନ୍ତି ଥରହର, ବନ୍ଧନ କରିଣ ଦଣ୍ଡ ଦିଅନ୍ତି ଅପାର। ଏ ଭୟଙ୍କର ଦୂତ ଗଣ ଅଛନ୍ତି ଟି ଜାଣ, ଦେଖିଲେ ନିଶ୍ଚିତ ଭୟ ଜାତ ହୁଏ ପୁଣ। ଏ ବଡ଼ ନଖ ବଡ଼ ଶୃଙ୍ଗ ବଡ଼ ଦାନ୍ତ ବାର, ଅତୀବ ନିର୍ଦ୍ଦୟ ସେହି ମାନେ ସତ୍ୟଗୀର। ଯମରାଜାଙ୍କର ଆଜ୍ଞା ଅପେକ୍ଷାକୁ କରି ରହିଥାନ୍ତି ସରବଦା କରମ ତାଙ୍କରି। ଯମରାଜାଙ୍କ ବାହନ ମହିଷୀ ଗୋଟିଏ, ଅତି ଦୀର୍ଘ ଲମ୍ବା ଶୃଙ୍ଗ ତାର ସହୁଥାଏ। ଏ ବିକଟ ଗର୍ଜନ ସିଏ ସଦା କରୁଥାଇ, ଏ ପାପିଏ ଦେଖିଲେ ଦେହ ଥରିଣ ଉଠଇ। ଏ ଯମଙ୍କ ଆଦେଶ ପାଳି ଦେଖିଲେ ପାପୀଙ୍କୁ, ନିଏ ଧରି ନିଜ ସିଂହ ମଧ୍ୟରେ ତାହାଙ୍କୁ। ଏ ପକାଏ ନେଇଣ ନର୍କ ପୁର ଅଛି ଯହିଁ, ଅନେକ ବିକଳ ସିଏ ହେଉଥାନ୍ତି ତହିଁ। ଏ ସେତେବେଳେ ଅନେକ ଦୁଃଖେ ଭାବନ୍ତି ମନରେ, ଏଇ ଏତେ କରିଥିଲି ପୁତ୍ର ଦାରାକୁ ମୁଁ ବାରେ। ଭାବେ ଯମଦୂତ ମାନଙ୍କୁ ଯେତେବେଳେ ଦଣ୍ଡ ମିଳେ ଜୀବକୁ, ସେ ମହିଷୀ କ'ଣ କରେ, ତା ଯେଉଁ ଲମ୍ବା ଲମ୍ବା ଶିଙ୍ଗ, ସେ ଶିଙ୍ଗରେ ପୁରା ଭୁସିକିରି ନେଇକିରି ଯେଉଁ କୁଣ୍ଡରେ ଇଏ ପାପ ଅନୁସାରେ ଯେଉଁ କୁଣ୍ଡରେ ପଡ଼ିବ ସେଇ କୁଣ୍ଡରେ ତାକୁ ପକେଇ ଦିଏ। ଏବଂ ସେତିକି ବେଳେ ଜୀବଟି ଭାବେ, ମୋ ସ୍ତ୍ରୀ ପାଇଁ ମୁଁ କେତେ ଭଲ କରିଥିଲି, ମୋ ପୁଅ ପାଇଁ ମୁଁ କେତେ କାମ କରିଥିଲି, ମୋ ଝିଅ ପାଇଁ ମୁଁ କେତେ କାମ କରିଥିଲି, ମୋ ବାପା ପାଇଁ କେତେ କରିଥିଲି, ମୋ ବୋଉ ପାଇଁ କେତେ କରିଥିଲି, ମୋ ଭାଇ ପାଇଁ କେତେ କରିଥିଲି, ମୁଁ ସମସ୍ତଙ୍କ ପାଇଁ କାମ କରିଥିଲି, ମୋ ଏଠି କେହି ମୋତେ ସାହା ହେଉନାହାନ୍ତି। କେହି ଆଜ୍ଞା ସାହା ହେବେନି। ବାମ ହାତର ପାପ ଡାହାଣ ହାତ ବି ଆଜ୍ଞା ନବ ନାହିଁ। ଆପଣ ଯାହା ପାପ କର୍ମ ଏଠି ଅର୍ଜନ କରୁଛନ୍ତି, ଏଠି ତ ଫଳ ଭୋଗିବେ। ଜୀବନ ଯଦି ଆୟୁଷ ଯଦି ସରିଗଲା, ଆଉ ଯାହା ସଞ୍ଚିତ ହେଇକି ରହିଲା, ଯମଦୂତ ମାନେ ଆପଣଙ୍କୁ ଧରିକି ନେଇକି ସେଇ ଯମଦଣ୍ଡ ଭୋଗ କରିବେ ଯମପୁରରେ। ତେବେ ଅତି ଦୀର୍ଘ ଲମ୍ବା ଶୃଙ୍ଗ ତାର ସହୁଥାଏ, ବିକଟ ଗର୍ଜନ ସିଏ ସଦା କରୁଥାଏ। ପାପୀଙ୍କୁ ଦେଖିଲେ ଦେହ ଥରିଣ ଉଠଇ, ଯମକ ଆଦେଶ ପାଳି ଦେଖିଲେ ପାପୀଙ୍କୁ, ନିଏ ଧରି ନିଜ ସିଂହ ମଧ୍ୟରେ ତାହାଙ୍କୁ। ଏ ପକାଏ ନେଇଣ ନର୍କ ପୁର ଅଛି ଯହିଁ, ଅନେକ ବିକଳ ସିଏ ହେଉଥାଏ ତହିଁ। ଏ ସେତେବେଳେ ଅନେକ ଦୁଃଖେ ଭାବନ୍ତି ମନରେ, ଏତେ କରିଥିଲି ପୁତ୍ର ଦାରାଙ୍କୁ ମୁଁ ବାରେ, ଏମନ୍ତ କାଳରେ କିଏ ସାହା ନ ହୁଅନ୍ତି। ନିଜ ସ୍ୱାର୍ଥରେ ସରବେ ଜଡ଼ିତ ଅଛନ୍ତି। ଜୀବ ଦେଖେ ସେଇଠି ପୃଥିବୀ ଅନାଏ, ଆରେ ମୁଁ ଏ ଯମପୁରରେ କେତେ ଦଣ୍ଡ ପାଉଛି, ମୋ ପୁଅକୁ ମୁଁ ଏତେ କରିଥିଲି, ମୋ ଝିଅକୁ ମୁଁ ଏତେ କରିଥିଲି, ମୋ ସ୍ତ୍ରୀକି ମୁଁ ଏତେ ଭଲ ପାଉଥିଲି, ତା ପାଇଁ କେତେ ଗହଣା ଗାଣ୍ଠି ତିଆରି କରିଦେଉଥିଲି, ସେଇ ଯମପୁରର ପୃଥିବୀ ପୃଷ୍ଠକୁ ଅନାଏ, ଆରେ ମୋ କଥା ତ ଏଠି କେହି ଚିନ୍ତା କରୁନାହାନ୍ତି, ମୋତେ ତ କ'ଣ କହିଲେଣି, ଏ ତତଲା ବାଲିରେ ଚଲେଇବେ, ଏ ପୋକ ଜୋକ ସବୁ ରହିଛନ୍ତି, ଏମାନଙ୍କ ଭିତରେ ମୋତେ ପକେଇବେ, ମୁଁ ଏଠି କାନ୍ଦୁଛି, ମୋ କଥା ତ କାହାକୁ ଶୁଣାଯାଉନି। ପୃଥିବୀ ପୃଷ୍ଠକୁ ଅନାଏ, ଯିଏ ଯାହାର କାମରେ ଲାଗିଥାନ୍ତି, ପୁଅ ତା କାମରେ, ଝିଅ ତା କାମରେ, ସ୍ତ୍ରୀ ତା କାମରେ। ସେଇଠି ଚିନ୍ତା କରେ ଜୀବ, ଆରେ ଇଏ ତ ସବୁ ନିଜ ନିଜ କାମରେ ଲାଗିଛନ୍ତି, ମୋ କଥା ତ କେହି କାହାରି ଚିନ୍ତା ନାହିଁ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ଏଇଠାରେ ରଖିବା, ଆସନ୍ତା ଭାଗରେ ପୁଣି ଏଇଠାରୁ ଆମେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆସନ୍ତୁ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଗରୁଡ଼ ପୁରାଣର ଏହି ଭାଗକୁ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।